କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତ ସ୍ଥିତ ଅର୍ଜୁନ ଗ୍ରାମରେ ବସବାସ କରନ୍ତି ବିଧବା ମହିଳା ଦେବକୀ ମହାର। ତାଙ୍କ ଦୁଃଖଭରା ଜୀବନ ଯନ୍ତ୍ରଣା ଶୁଣିଲେ ଆଖିରେ ଲୁହ ଆସିଯିବ। ସ୍ୱାମୀ, ସ୍ତ୍ରୀ, ବୁଢ଼ୀମା ଓ ବୁଢ଼ୀ ବାପାକୁ ନେଇ ତାଙ୍କ ହସ ଖୁସିର ସୁନାର ସଂସାର ବେଶ ହସ ଖୁସିରେ ଚାଲିଥିଲା। ହେଲେ ସେହି ହସ ଖୁସିର ସୁନାର ସଂସାରରେ ସତେ ଯେମିତି କଳାହାଣ୍ଡିଆ ଅଦିନିଆ ମେଘ ଗୋଟିଏ ଜୀବନ ନୀତିକୁ ଅସ୍ତବ୍ୟସ୍ତ କରିଦେଇଛି। ତାଙ୍କର ଚାଷ କରିବାକୁ ନିଜର ଜମିବାଡ଼ି ବୋଲି କିଛି ନାହିଁ। କୁଲି ମଜୁରୀ କରି ନିଜର ପରିବାର ଚଳାନ୍ତି। ତାଙ୍କ ବୁଢ଼ୀମାଙ୍କୁ ଟ୍ୟୁମର ହୋଇଛି। ତାଙ୍କ ଚିକିତ୍ସା କରିବାକୁ ହାତରେ କାଣି କଉଡ଼ିଟିଏ ନାହିଁ। ଏଭଳି ଅଭାବନୀୟ ପରିସ୍ଥିତିରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦେବୀଙ୍କ ପେଟରେ ବଢ଼ୁଥିଲେ ଦୁଇ ନିଷ୍ପାପ କଅଁଳ ଶିଶୁ। ଏଭଳି ସମୟରେ ତାଙ୍କ ହସିଲା ସଂସାରକୁ ସତେ ଯେମିତି ଦୈବ ସହିଲାନି। ନିଷ୍ପାପ କଅଁଳ ଶିଶୁ ଦୁନିଆର ଆଲୋକ ଦେଖିବା ଆଗରୁ ଦୁଇ ଶିଶୁକୁ ଦୈବ ବାପ ଛେଉଣ୍ଡ କରିଦେଲା। କିଛି ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ବଳବନ୍ତଙ୍କ ଜୀବନ ଦୀପ ଲିଭିଯାଇଥିଲା। ଘରର ସୁରକ୍ଷା କବଚ ଭାଙ୍ଗିଗଲା, ମୁରବୀ ଚାଲିଗଲେ। ପରେ ଦେବୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ମୁରବୀ ବିହୀନ ପରିବାରରେ ସମସ୍ତେ ବେସାହାରା ହୋଇପଡ଼ିଲେ। ଏହି ନିଅଣ୍ଟିଆ ପରିସ୍ଥିତିରେ ନିଜେ ଚଳିବାକୁ କି ଘର ଚଳାଇବାକୁ ହାତରେ ଦୁଇ ପଇସା ନଥିଲା। ଠିକ୍ ସେତିକି ବେଳକୁ ଦେବକୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଏହି ବିଷୟ ଜାଣିବା ପରେ କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟର ପ୍ରମୁଖ କର୍ମକର୍ତ୍ତାମାନେ ବିଧବା ମହିଳା ଦେବକୀ ମହାରଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଅଜିତ ସାହୁ, ରାଜେଶ୍ୱରୀ ସାହୁ, ସୁନୀତା ବାଗ ଓ ପୁଷ୍ପାଞ୍ଜଳି ସାହୁ ସମାଜସେବୀ ମନୋଜ ପଟ୍ଟନାୟକ ସହଯୋଗ କ୍ରମେ ତାଙ୍କୁ ରାୟଗଡ଼ାସ୍ଥିତ ବିଷମ କଟକର ମିଶନାରୀ ହସ୍ପିଟାଲରେ ଭର୍ତ୍ତି କରି ଆର୍ଥିକ ସହାୟତା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।